ଜୟ ଜଗନ୍ନାଥ। ମୁଁ ରେଣୁବାଳା ହୋତା, ଭୁବନେଶ୍ୱର ସୁନ୍ଦରପଦାରୁ ଆସିଛି।
ଆଚ୍ଛା ହଉ, ଭଲ ଜାଗାଟିଏ, ବଡ଼ ଗାଁ ଏରିଆଟିଏ ମଧ୍ୟ। ଆଚ୍ଛା ମା, ମହାପ୍ରଭୁଙ୍କ ଦର୍ଶନ ସରିଲେଣି?
ଆସିଛି, ଦର୍ଶନ ଆହୁରି ପାଇନି। ସକାଳୁ ଆସିଲୁଣି, ଧାଡ଼ିରେ ଠିଆ ହେଇଥିଲୁ। ଆଉ ଏତେ ଅପାର କୃପା, ମୋର ଗୋଡ଼ ହାତ ନ ଚଳିଲେ ହେଲେ ଭଗବାନ ମୋତେ ଏ ପର୍ଯ୍ୟନ୍ତ ଟାଣି ଆଣିଲେଣି ହେରି। ଗଲା ରବିବାର ଦିନ ମୁଁ ବହୁତ କାନ୍ଦିଲି। ଏ ବର୍ଷ ମୋ ଝିଅର ନିର୍ବନ୍ଧ ଥିଲା, ମୁଁ ଯାତ୍ରା ଭିତରେ ଆସିପାରିଲିନି। ସବୁ ବର୍ଷ ଆସୁତେ, 20 ବର୍ଷ ହେଲା ଆସୁତେ, ଭଗବାନଙ୍କୁ ରଥରେ ହଉ କି ଆଡ଼ପ ମଣ୍ଡପରେ ହଉ ଦର୍ଶନ କରିକିରି ଯାଏ। ଏ ବର୍ଷ ଆସିପାରିଲିନି। ତାପରେ ରବିବାର ଦିନ ସନ୍ଧ୍ୟାବେଳେ ଟିଭିକି ଦେଖି କାନ୍ଦୁଛି, ମୋତେ ହଠାତ୍ ଆମ ଆଗ ଦୁଆରୀ ବୋହୂ ଆଣିକିରି ପ୍ରସାଦ ଦେଲେ, ଜଗନ୍ନାଥଙ୍କର ପ୍ରସାଦ। ସେ ଦର୍ଶନ କରିକିରି ଗଲେ, ତୁଳସୀ ପ୍ରସାଦ ମୋତେ ସବୁ ଦେଲେ। ମୁଁ କହିଲି, ହେ ପ୍ରଭୁ, ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ମନେ ପକେଇ କାନ୍ଦୁଥିଲି, ବଡ଼ ଦେଉଳର ଦୃଶ୍ୟ ଦେଖୁଥିଲି, ଆପଣ ଯାଇ ପହଞ୍ଚିଗଲେଣି, ଆଜି ବାହାରିଥିବ ଅବଢ଼ା, ବାହାରିଥିବ ନୀଳାଦ୍ରି ବିଜେ ଅବଢ଼ା ବାହାରିଥିବ, ସବୁ ଯାକ ମନେ ପକାଉଥିଲି। ମୋ ପାଖରେ ଆଣିକିରି ଆପଣ ତୁମର ପ୍ରସାଦ ଟିକେ ପହଞ୍ଚେଇ ଦେଲେ। ଜୟ ଜଗନ୍ନାଥ କହିକିରି ଆଗ ଟିକେ ପ୍ରସାଦ ପାଇଗଲି, ଆଖିରୁ ଲୁହ ଆପେ ଆପେ ବାହାରି ପଡ଼ିଲା। ତାପରେ ଜଗନ୍ନାଥଙ୍କୁ କହିଲି, ଧନ୍ୟ ତୁମେ, ଆଉ ମୋତେ ତ ବହୁତ ଭଲରେ ରଖିଛନ୍ତି। 5ଟା ଝିଅ ମୋର ପାଠଶାଠ ପଢ଼ିକିରି ସବୁଗୁଡ଼ିକ ଭଲରେ ଅଛନ୍ତି। ସବୁ ଝିଅମାନେ ମୋର ବହୁତ ଭଲରେ ରଖିଛନ୍ତି। ମୁଁ ଯେତେବେଳେ ଆସେ ପ୍ରଭୁଙ୍କୁ ଦର୍ଶନ କରିକିରି ଯାଏ, ଆଉ ମାସେ ମାସେ ରହେ ମଧ୍ୟ ଏଇଠି ଆସିକିରି, କିଛି ଅସୁବିଧା ମୋର ହୁଏନି। ଜୟ ଜଗନ୍ନାଥ ପ୍ରଭୁ। ସବୁ ତ ଜଗନ୍ନାଥଙ୍କର ମୂଳରୁ ଚୂଳ ସବୁ ଦିଏ। ଆଉ ଜଗନ୍ନାଥଙ୍କର ନିୟମ ନୀତି, ପିଠା ପଣା, ପର୍ବପର୍ବାଣୀ ସବୁ ଦେଖାଏ। ଆମ ଓଡ଼ିଶାର ପରମ୍ପରା ଏଇଠି ବୋଲି ନାହିଁ, ଲୋକ ଆମେରିକାରୁ ବି ଦେଖିକିରି ବି ବହୁତ ଖୁସି ହେଉଛନ୍ତି। ହଁ, ପୃଥିବୀ ସାରା ଆମର ପୃଥିବୀର ବଡ଼ ହୋଟେଲ ହେଲା, ପୃଥିବୀର ବଡ଼ ଦେଉଳ ହେଲା, ପୃଥିବୀର ଆମର ଏଇଟା ହେଲା ଦ୍ୱିତୀୟ ଆମର ସ୍ୱର୍ଗ। ଆଉ ତେଣୁ ଆମେ ସବୁବେଳେ ଯେଉଁଠିକି ଗଲେ ଆମେ କହୁ ଆମେ ଓଡ଼ିଶାବାସୀ, ଆଉ ଜଗନ୍ନାଥ ଧାମରୁ ଆସିଛନ୍ତି ବୋଲି ଆମକୁ ମଧ୍ୟ ଲୋକ ବହୁତ ଖାତିରି କରନ୍ତି। ଏମିତିକି ବଦ୍ରିନାରାୟଣରେ ମଧ୍ୟ ପଚାରିଛନ୍ତି ଯେ ଆପଣ ଧାମରୁ ଆସିଛନ୍ତି, ଜୟ ଜଗନ୍ନାଥ କହିକିରି ଆମର ପାଦୁକା ସେମାନେ, ପାଦଧୂଳି ସେମାନେ ନେଇଛନ୍ତି। ହେଲା, ଚାରିଧାମ ଗଲୁ, କିନ୍ତୁ ଜଗନ୍ନାଥ ଧାମକୁ ସମସ୍ତେ ମାନେ ବହୁତ ଖୁସିରେ ଗ୍ରହଣ କରୁଛନ୍ତି, ଆଉ ଯେଉଁଠି ଥାଇକିରି ବି ହାତ ଟେକୁଛନ୍ତି। ଏଇଟା ଆମକୁ ମାନେ ବହୁତ ଗୌରବ ଲାଗୁଛି। ହଁ, ଆମର ଓଡ଼ିଶା, ଆମର ଜଗନ୍ନାଥ, ଆମର ଜଗନ୍ନାଥର କେତେ ପରମ୍ପରା, କେତେ ପିଠାପଣା, କେତେ ପର୍ବପର୍ବାଣୀ, ଏଗୁଡ଼ାକ ସବୁ ଆମକୁ ବହୁତ ଭଲ ଲାଗୁଛି ଯେଉଁଠି ବାହାରେ ଶୁଣିଲେ।
ଆପଣଙ୍କୁ ପାଇକି ମୁଁ ଆଜି ଗର୍ବ ଅନୁଭବ କରୁଛି। କାହିଁ କହିଲେ କହିପାରିବେ?
ମୁଁ ଗୋଟେ ଏମିତି ସବୁ ବାହାରୁ ଶୁଣିଛି, ଆଉ ଜଗନ୍ନାଥଙ୍କର କଥା ଏମିତି ସବୁ କହୁଛି ବୋଲି ଆପଣ ଖୁସି ହେଉଥିବେ।
ନାଇଁ, ତାହା ତ ଠିକ କଥା, ଆପଣ ବଢ଼ିଆ କଥା କହିଲେ। ଆଗ କୁହନ୍ତୁ, ମୁଁ କହିବି। ଆପଣ ଯେଉଁ କହିଲେ ଆମେରିକାରେ କିଏ ଅଛନ୍ତି ଆପଣଙ୍କର?
ନାତୁଣୀ ଅଛି।
ଏ ୟାଙ୍କ ଚେର।
ଝିଅର ଝିଆରୀ ଅଛି, ଆଉ ସିଏ ବି ସବୁ ରିସର୍ଚ୍ଚ କରୁଛି, ଏମିତି ସବୁ ଗବେଷଣା ସବୁ କରୁଛି ପୃଥିବୀ ଜାଗାର। ସବୁବେଳେ ସିଏ ଫ୍ଲାଇଟ୍ରେ ବୁଲିକିରି ସବୁ ଗବେଷଣା କରୁଛି, ଆଉ ତାର ଓଡ଼ିଶା ପ୍ରତି ବହୁତ ଖାତିରି। ସିଏ ଗୋଟେ ଜିଦ୍ କରିଛି, ଯେତେବେଳେ ମୁଁ ବାହା ହେବି ମୁଁ ପୁରୀ ଧାମରେ ବାହା ହେବି। ହଁ, ଏମିତି ମୋତେ ବହୁତ, ଆମର ସମସ୍ତେ ସବୁଠି ଅଛନ୍ତି, ବହୁତ ଖୁସି ଆମର ଜଗନ୍ନାଥ ଧାମ ପାଇଁ। ଆମେ ଯଦି ପ୍ରସାଦ ଟିକେ ନେଇଥିବୁ, ତାକୁ ଏତେ ଖୁସିରେ ଗ୍ରହଣ କରୁଛନ୍ତି, ବିଶ୍ୱାସ କରିବେନି।
ଦର୍ଶକ ବନ୍ଧୁ ଦେଖୁଛନ୍ତି ତ, ଆପଣମାନେ ଶୁଣୁଛନ୍ତି, ଏ ତ ମୁଁ ମନରୁ କ'ଣ ଏଇ ଦେଖ ଆପଣଙ୍କ ଆଗରେ କହୁଛନ୍ତି। ମୁଁ ଏଇଥିପାଇଁ କହିଥିଲି ମା, ଆପଣଙ୍କୁ ପାଇକି ମୁଁ ଗର୍ବ ଅନୁଭବ ଏଇଥିପାଇଁ କରୁଛି। ଆମେ ରହିଲୁ ଏଠି ମହାପ୍ରଭୁ ମାନେ ବୈଷ୍ଣବ କ୍ଷେତ୍ର, ଆପଣ ଆସିଛନ୍ତି ଶୈବ କ୍ଷେତ୍ରରୁ, ଅର୍ଥ ଆପଣ ହରଙ୍କ ପାଖରୁ ଆସିଛନ୍ତି ହରିଙ୍କ ପାଖକୁ, ଆମେ ହରିଙ୍କ ପାଖରେ ବସିଛୁ। ତେଣୁ ଇଏ ମହାପ୍ରଭୁ ଗୋଟେ ମିଳନ ଅଛି, ହରିହର ମିଳନ।
ଭେଟ। ହଁ, ଏକାମ୍ର କ୍ଷେତ୍ରରୁ ଆମେ ଆସିଛୁ ଶଙ୍ଖ କ୍ଷେତ୍ରକୁ।
ଏକାମ୍ର କ୍ଷେତ୍ରରୁ ଆସିଛନ୍ତି ମା ଶଙ୍ଖ କ୍ଷେତ୍ରକୁ। ଦେଖିଲେ ମା, ସେକାଳର ଲୋକ। ଆପଣ ସେକାଳରେ କ'ଣ ପଢ଼ାପଢ଼ି କରୁଥିଲେ?
କିଛି ପଢ଼ିନୁ, ପାଠ କିଛି ପଢ଼ିନୁ, ପଞ୍ଚମ ଶ୍ରେଣୀ ପାଠ ପଢ଼ିଛୁ।
ପଞ୍ଚମଟି, ପଞ୍ଚମ ସେକାଳରେ ହେଲା ବେଳକୁ ହେଲେ ମେଟ୍ରିକ ପିଲା ବି ବାଉଳା ହେଇଯିବେ। ଆଚ୍ଛା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣଙ୍କର ଆମେରିକାରେ ଥିବା ମାନେ ନାତୁଣୀ ବି ଦେଖୁଛି, କ'ଣ ତାଙ୍କୁ ସବୁ କହିବେ ଟିକେ କୁହନ୍ତୁ।
ସୁମନ ଯେତେବେଳେ ଦେଖିବ ମୋ ନାତୁଣୀ ବହୁତ ଖୁସି ହେବ, ଆଈ ବହୁତ ଇଜି, ବହୁତ ଜୟ ଜଗନ୍ନାଥ, ଧନ୍ୟ ହେଇଗଲେ ଆଈ ବୋଲି କହିବ ମୋ ନାତୁଣୀ ଯେତେବେଳେ ଦେଖିବ। ସେ ନ ଦେଖିଲେ ବି ମୁଁ ତାକୁ ଫୋନରେ ପଠେଇଦେବି।
ଆଚ୍ଛା ହଉ ମା, ଏମିତି ଯେତେବେଳେ ଆସୁଥିବେ ମଝିରେ ମଝିରେ ଏଇ ଦ୍ୱିପହର ସମୟରେ କି ସକାଳ ସମୟରେ କି ସନ୍ଧ୍ୟାବେଳ ସମୟରେ ଆମର
ଏଥିପାଇଁ ଆସିଛି।
ମୁଁ ଖାସ୍ ଏଇ ଟିଭିକି ଟିକେ ଦେଖା କରିବି ଆଉ କହିବି ଦିପଦ ଜଗନ୍ନାଥଙ୍କର ଅନୁଭୂତି ବୋଲି। ମୁଁ ଆଜି ଖରାରେ ମୋ ଝିଅ କହୁ କହୁ ମୁଁ ବାହାରିକି ଦୌଡ଼ିକି ଆସିଛି। ଜଗନ୍ନାଥ ସବୁଥିରୁ ମୋତେ ପାର କରିଛନ୍ତି। ହେଲା, ମୋର ଝିଅ ଆଜି ମୋ ଝିଅର ମ୍ୟାରେଜ୍ ଆନିଭର୍ସରୀ, ଆଉ ତାକୁ କେମିତି ସବୁ ଝିଅମାନଙ୍କୁ ମୋର ଖାଲି ଭଲରେ ରଖିଛନ୍ତି ଜଗନ୍ନାଥ, ଆଉ ଭଲରେ ରଖିବେ, ମୋର ଏତିକି କାମନା। ମୁଁ କିଛି ମାଗିନି, ଭଗବାନ ମୋତେ ସବୁ ଦେଇଛନ୍ତି, ନାତି ନାତୁଣୀ ଦେଇଛନ୍ତି, ଖାଇବା ପିଇବା ଭଲ ପିନ୍ଧିବା, ତାଠୁ ଆଉ ଅଧିକ କ'ଣ ପାଇଁ ମାଗିବ? ମାଗିବାର ନାହିଁ କିଛି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ମାଗିଲେ ଜଗନ୍ନାଥ ରାଗିବେ, ଆଉ ଆପଣଙ୍କୁ ସେ ଯାଚିକିରି ଦେବେ।
ମା, ଆପଣଙ୍କୁ ସିନା ଦେଇଛନ୍ତି ବୋଲି କହୁଛନ୍ତି, ମାଗିଲେ ରାଗିବେ, ଯାହା ପାଖରେ ନାହିଁ।
ଯେତେବେଳେ ଠାକୁରେ ମାନେ ଖାଇବାକୁ ମୁଠାଟେ ବି ଦେଇପାରୁନଥିଲେ, ମୁଁ ସେତେବେଳେ ବି ମାଗିନି। ମୁଁ ଆସିଲେ ଜଗନ୍ନାଥ ମୁଁ ମୋ ମୁହଁ ପଡ଼ିଗଲେ ମୋ ଆଖିରୁ ଖାଲି ଲୁକ ଉଦ୍ଧାର ଏକା ବାହାରେ ହେଲା। ଆଉ ତେଣୁ ମୁଁ ବି ଜାଣିଛି, ବୋଉ ବି କହେ ଲକ୍ଷ୍ମୀକି ମାଗିବ, ଜଗନ୍ନାଥଙ୍କୁ କିଛି ମାଗିବନି। ଲକ୍ଷ୍ମୀ ହେଲେ ପଡ଼ିଦାତ୍ରୀ ଜଗତ ଜନନୀ, ଧନ ଜନ ଗୋପଲକ୍ଷ୍ମୀ ସିଏ ଦିଅନ୍ତି। ତେଣୁ ଲକ୍ଷ୍ମୀକି ମାଗିବ, ଜଗନ୍ନାଥଙ୍କୁ କିଛି ମାଗିବନି, ଆପେ ଆପେ ସେ ଦେବେ।
ବଢ଼ିଆ କଥାଟିଏ ମାଆଙ୍କଠୁ ଶୁଣିବାକୁ ମିଳିଲା। ମାଆକୁ ମାଗିବ ଗାଳି କରି, ବାପାଙ୍କୁ ପୂଜିବ ହାତ ଯୋଡ଼ି। ମାଆକୁ ଯେତେ ଜବରଦସ୍ତି ମାଗିବ ଦେ। ବଢ଼ିଆ କଥା ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।